କଡ଼ାକଡ଼ି ହେଲା ଭିସା ଏବଂ ପଞ୍ଜୀକରଣ ନିୟମ। ଭାରତରେ ରହିବାକୁ ହେଲେ ମାନିବାକୁ ପଡ଼ିବ ଏହି ନିୟମ। ଜାଣନ୍ତୁ କେଉଁ କେଉଁ ସର୍ତ୍ତ ଲାଗୁ କଲେ ଭାରତ ସରକାର। ସାଧାରଣତଃ ଗୋଟିଏ ଦେଶରୁ ଅନ୍ୟ ଗୋଟିଏ ଦେଶକୁ ଯିବାକୁ ହେଲେ ଆମକୁ ସେହି ଦେଶର ଅନୁମତି ସ୍ୱରୂପ ଭିସାର ଆବଶ୍ୟକତା ପଡ଼ିଥାଏ। ତେବେ ଭାରତୀୟମାନେ ବିଦେଶ ଯାଆନ୍ତୁ କି ବିଦେଶୀମାନେ ଭାରତ ଆସନ୍ତୁ, ସମସ୍ତଙ୍କୁ ଭିସାର ଆବଶ୍ୟକତା ପଡ଼ିଥାଏ। ଏହି ଭିସାକୁ ନେଇ ଭାରତ ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଅନୁମୋଦିତ ଭିସା ଅବଧି ପରେ ଭାରତରେ ରହିବାକୁ ଚାହୁଁଥିବା ବିଦେଶୀମାନଙ୍କୁ ଏବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଅଧିସୂଚିତ ସଂଶୋଧିତ ଇମିଗ୍ରେସନ ଏବଂ ବିଦେଶୀ ନିୟମ 2025 ଅନୁଯାୟୀ ପୂର୍ବରୁ ପଞ୍ଜୀକରଣ କରିବାକୁ ପଡ଼ିବ। 180 ଦିନ କିମ୍ବା ତାଠାରୁ କମ୍ ସମୟର ଭିସା ଥିବା ବିଦେଶୀଙ୍କୁ 180 ଦିନର ଅବଧି ଶେଷ ହେବା ପୂର୍ବରୁ ପଞ୍ଜୀକରଣ ସମାପ୍ତ କରିବାକୁ ପଡ଼ିବ। ତେବେ ପୂର୍ବରୁ ବିଦେଶୀ ନାଗରିକମାନେ ଭିସା ମାଧ୍ୟମରେ ଭାରତରେ ପହଞ୍ଚିବାର 180 ଦିନ ପୂରା ହେବା ପରେ 14 ଦିନ ମଧ୍ୟରେ ଭିସା ପାଇଁ ପୁଣି ଥରେ ଆବେଦନ କରିପାରୁଥିଲେ। ତେବେ ଏହି ପରିବର୍ତ୍ତନ ମାଧ୍ୟମରେ ଭାରତରେ ରହୁଥିବା ବିଦେଶୀ ନାଗରିକଙ୍କ ତଦାରଖକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭାରତକୁ ଭିସା ନେଇ ଆସୁଥିବା ବିଦେଶୀମାନେ 180 ଦିନର ଅଧିକ ସମୟ ଭାରତରେ ରହିବାକୁ ଚାହୁଁଥିଲେ ସେମାନଙ୍କୁ 180 ଦିନର ଅବଧି ସମାପ୍ତ ହେବା ପୂର୍ବରୁ ପଞ୍ଜୀକରଣ ସମାପ୍ତ କରିବାକୁ ପଡ଼ିବ। ତେବେ ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏପରି ବର୍ଦ୍ଧିତ ରହଣି ପାଇଁ ଅନୁମତି କେବଳ ଜରୁରୀକାଳୀନ ପରିସ୍ଥିତିରେ ପ୍ରଦାନ କରାଯିବ ଏବଂ ନିର୍ଦ୍ଧାରିତ ଅବଧିଠାରୁ ଅଧିକ ସମୟ ଅନୁମୋଦନ ଦିଆଯାଇପାରିବ ନାହିଁ। ତେବେ ଏହା ବ୍ୟତୀତ ବିଦେଶୀ ଦମ୍ପତିଙ୍କ ଭାରତରେ ଜନ୍ମିତ ଶିଶୁମାନଙ୍କ ନାଗରିକତା ସୂଚନା ଏବଂ ବିଦେଶୀ ନାଗରିକଙ୍କୁ ଚିକିତ୍ସା ଯୋଗାଉଥିବା ହସ୍ପିଟାଲ ଓ ନର୍ସିଂହୋମଗୁଡ଼ିକ ପାଇଁ ମଧ୍ୟ ରିପୋର୍ଟିଂ ନିୟମକୁ ସଂଶୋଧନ କରାଯାଇଛି। ତେବେ ନୂଆ ନିୟମ ଉଲ୍ଲଂଘନ କଲେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ଜୋରିମାନାର ମଧ୍ୟ ପ୍ରାବଧାନ ରହିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।